ଆପଣମାନେ ଏଇ ବସ୍ କଲର୍ କେବେ ଦେଖିଲେ? 6 ବର୍ଷ ହେଲାଣି ଏଇ ବସ୍ କଲର୍।
ଆଉ ଖତରା ଷ୍ଟାଇଲ ଦେଖିପାରୁଥିବ, ପୁରା ଡନ୍। ଆଉ ଉଦା ହବାର ନା ଟେନସନ୍ ନାହିଁ।
ଏଇ ସାଙ୍ଗମାନେ, ଜିରା।
ହେଲା, ବାନ୍ତି କବାଲି ଗରମ ପାଣି ଅଛି, ଗରମ ପାଣି। କ୍ରେନ୍ ବାଲା ବି ବଇଛି। ତାପରେ ଏତେ ଜୋର ବର୍ଷା ପବନ ହଉଛି, କ୍ରେନ୍ ହେଇଛି। ଅଣ୍ଡା ଧରେ ସବୁ ସରିଗଲାଣି। ହଁ, ଆଜି ଏବେ ଗୋଟେ କୋଉ। Hello guys, welcome to my new vlog. ମୁଁ ଆସିଛି ଆପଣଙ୍କ ନୂଆ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆମେ ତ ଏବେ ଉଠି ପଡ଼ିଲୁଣୁ। ମାନେ ଆମେ ତ ଶୋଇକି ଉଠି ପଳେଇଲୁ। ପଳେଇ ଆଇଛି ବାଲ୍ଟି ନେବା ପାଇଁ। ହେଲା, ବାଲ୍ଟି କବାଲି ଗରମ ପାଣି ଅଛି, ଗରମ ପାଣି ନେଇକି ଯିବ ବାଥରୁମ୍ ଯିବ, ଗରମ ପାଣି ନେଇକି ଗଲା। ଇଏ ଶ୍ରୀରାମ ତ କାଲି କହୁ ରାତିରେ କିସ୍ କରିଦେଇଛି, ଆଉ କ'ଣ କରିବ? କହୁ ମାନେ ବହୁତ ଉଠିକି ସତ୍ୟ ଶ୍ରୀରାମ ପେଟ୍ରୋଲ ସବୁ ଗଳି ଯାଇଛନ୍ତି, ଶୋଇକି ପୁରା ଫୁଟି ଫାଟି ଯାଇଛି। ହେଲା, ସେଥିପାଇଁ ସେ ସବୁ ମାନେ ତାକୁ ଘୋଡ଼େଇକି ରଖିଦେଇଛନ୍ତି। ହେଲା, ଆମର ଅଣ୍ଡା ହେଇଯାଇଛି, ଅଣ୍ଡା ଧରେ ସବୁ ସରିଗଲାଣି। ହଁ, ଆଜି ଏବେ ଗୋଟେ କୋଉ ଏଇଠି ଥିଲା, ଭାଇ ରଖିଲା କି ଆଉ କୋଉଠି ଚାଲି ପଳେଇଥିବ, କିଏ ଜାଣିଛି। ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିଫିନ୍ ବଢ଼ା ହବ, ଆଲନା ବାଢ଼ିବ ବା ହେଲା ବାଢ଼ିବ ଆଲନା। ଆଜି ସମୁଦି ପ୍ୟାକ୍ କରିକି ପଳେଇବେ। ସମୁଦି ତାଙ୍କର ମନ ଦୁଃଖ କଲେ, ପୁରା କାନ୍ଦିଲେଣି। ହେଲା, ସମୁଦି ଆଜି ଭିନ୍ନ ହେଇଯିବେ ଗଲା। ହେଲା, ଭିନ୍ନ ହେଇଯିବେ, ଦାନ୍ତ ଘଷା ହେଇନି। ଆମର ଆଲନା ବାଢ଼ିବ ନା, ବିରିୟାନୀ ରୋଷେଇ ବାଢ଼ିବ। ଦେଖିପାରୁଥିବ ତରକାରୀ କୋଳିଆ ହେଇଛି, ପୁରା ଦେଖାଯାଉଛି ରେଡ୍ ରେଡ୍।
କେତେବେଳେ ଫେରିବ?
ଆମେ ଯାଉଛୁ ବ୍ରସ୍ କରିବା ପାଇଁ, ବ୍ରସ୍ କରି ମଉସା ସମୁଦି ପଳେଇଲେଣି।
ମଉସା ପଳେଇଗଲେଣି, ମଉସା ପଳେଇଲେଣି।
ତୋର ସିନା ମଉସା, ଆମର ସମୁଦି ସବୁ ସମୁଦି ପଳେଇଲେ।
ଗାଇସ୍, ଆପଣମାନେ ଏଇ ବସ୍ କଲର୍ କେବେ ଦେଖିଲେ? 6 ବର୍ଷ ହେଲାଣି ଏଇ ବସ୍ କଲର୍।
ଆଉ 2 ବର୍ଷ, ମୋର ତ 8 ବର୍ଷ ହେଇଗଲାଣି। ଆଉ ଶ୍ରୀରାମ
ନାତୁ ନେଇକି ଯିବ ପୁଅ।
ପୁଅ ଝିଅ ହେଲେ ଘଷିବ ବୋଧେ। ଆଉ ହଉ, ଆମେ ଟିକେ ବ୍ରସ୍ ଫ୍ରସ୍ କରିସାରି ଦେଖିବା। ଆଉ ଆଲେନା ବଡ଼ ତରକାରୀ ଦେଖିପାରୁଥିବ। ଦେଖନ୍ତୁ, ଇଏ ଆମର, ଆମେ ଆଜି ତ ଟିଫିନ୍ ଆଣିଥିଲୁ, ଜ୍ୱରରେ ଖାଇନୁ। ଜ୍ୱରରେ ଖାଇବା ମଜା। ଅନା ତାର ଖାଇ ଦେଇକି ତା ଗୋଟେ ଘଣ୍ଟା ଫୁଟି ଯାଇଛି। ତା ମୁଁ କାଲି ଛୁଟି କରିବି ମେଡ଼ିସିନ। ଆଲାନା ତାର ଖାଇକି ତାର ହେଇଗଲାଣି ସହଜରେ ପାଣି। ହାଲକା ଦେଖିପାରୁଛ, ଆମର ତ ଖିଆପିଆ ସରିଗଲା। ଆଉ ଅନା ସେଟା ବଇଛି, ମୁଁ ଏଠି ଖାଇ ଦେଇକି ହଙ୍ଗଡ଼ ହଙ୍ଗଡ଼ ହେଉଛି। ହେଲା, ଆଉ ଆଜି ଆଲନା ରୋଷେଇ କରିଥିଲା, ମାନେ କୋଉ ଭଳିଆ କହୁନି, ସ୍କୁଲରେ ଯେଉଁଭଳିଆ ଅଣ୍ଡା ଝୋଳ ହୋଇ, ଅଣ୍ଡା ଆଳୁ ଝୋଳ ସେଇଭଳିଆ ହେଇଥିଲା। ବହୁତ ଖୁସି ଲାଗିଲା, ଖାଇଦେନୁ। ଖାଇଦେଲା ପରେ ପୁରା ମାନେ ପିଲାବେଳ କଥା ମନେ ପଡ଼ିଗଲା। ଖାଇ ଦେଇକି ହେଲା ସ୍କୁଲ କଥା ମନେ ପଡ଼ିଲା। ଗୋଟେ ବାଜିଲାଣି, ଖାଇକି ଶୋଇବା ହେଇକିନା। ଆଉ ପାଣି ନାହିଁ ପିଇବା ପାଇଁ, ସେଥିପାଇଁ ହାକୁଡ଼ି ମାରୁଥିଲା, ହାକୁଡ଼ି ଟିକେ ବନ୍ଦ ହେଲାଣି, ପାଣି ପିଇବା ବୋଲି। ଆଉ ଏଇ ଖାଲଟା ଖାଲ ଅଛି, ମୁଁ ତ ବ୍ୟାକ୍ କ୍ୟାମେରା କରି ରଖିବି ଆପଣଙ୍କୁ। ମାଛ ବହୁତ ମାଛ, ବଗ ବି ଉଡ଼ୁଛନ୍ତି, ମାଛ ବହୁତ ମାରି ହେଉଛନ୍ତି। ଆଉ କାଲି ତ ଆମେ କେତିକି କୋଉ ଧରିଥିଲୁ ସେ ଏପଟ ଖାଲରୁ, ଆଜି ଏଇ ଖାଲରୁ ଦେଖିବା କେତେ ମାଛ ପଡ଼ୁଛନ୍ତି। ଆଜି କିନ୍ତୁ ବହୁତ ପଡ଼ିବ, ଖାଲି ପଶିବା ନାହିଁ, ଖାଲି ମସୁରୀ ବାନ୍ଧି ଟେକିଦେବା। ବହୁତ ମାଛ ପଶିବେ ମୋତେ ଲାଗୁଛି ସେଇଆ, କାହିଁକିନା ମାରି ହେଉଛନ୍ତି, ଦୂରରୁ ଦେଖାଯାଉଛନ୍ତି, ମାରି ହେଉଛନ୍ତି। କ'ଣ ମାଛ ନଥିବେ ଦେଖିବା, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା, ଦେଖ କେତେ ମାଛ ଅଛନ୍ତି। ଆଉ ଆମର ତ NH ହେଇଗଲାଣି, NH road 7 ହେଇଗଲାଣି। ହେଲା, ମୁଁ ଦେଖାଉଛି, ଦେଖ, ଦେଖିବା ତ ଏଇ ଯେଉଁ ଖାଲଟା କେତେ ବଡ଼ ଖାଲ। ଏଇ ଖାଲ, ଏଇ କୁଆଡ଼େ ଏଇ ଖାଲ କେତେ ବଡ଼ ଖାଲ, ମାଛ ବହୁତ। ଆଉ ଇଏ ତ ଦେଖିବ NH 7 ହେଇଗଲାଣି। ସେ ଲୋକଟା କ'ଣ କରୁଛି ଛିଡ଼ା ହେଇକି ସେଥିପାଇଁ। ପହଳା ରୋଡ଼ ଦେଖିପାରୁଥିବ, ଖତରା ରୋଡ଼ ସବୁ। ହେଇ ଆମର ପେଟି ହେଲାଣି, ଚିରା ହେବ, ଶୁଆ ହେବ ଏଇଖିଣା। ଆମ ବିଲ୍ଡିଂ ତ ଏଭଳିଆ ନଜାରା ଭ୍ୟୁ ସବୁ ଦେଖିପାରୁଥିବ, ଖତରା ଭ୍ୟୁ। ଓ ସୁପର ସୁପର ସୁପର। ହଉ, ମାଛ ଦୁଇ ପର ଗଲେ ଧରିବା ପାଇଁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ ଗାଡ଼ି ଏଇ ଖାଲରେ ଆମେ ବହୁତ ମାଛ ଧରୁଛୁ। ଯେଉଁ ଖାଲ ଦେଖାଯାଉଛି ନା, ମାଛ ଧରିକି ଧୂଆଁ କରିଦେଉଛୁ ପୁରା। ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖା ହେବ। ଆଉ ମୁଁ ସେ ତ ଆମ ଦେଖିପାରୁଥିବ ଆମ ଟାଙ୍କି, ଏଇ ଟାଙ୍କି ସବୁ ଲଗା ହେଉଥିଲା ଫାଷ୍ଟ ଟାଙ୍କି ନା, ଫାଷ୍ଟ ବାଲା ଟାଙ୍କି ସବୁ ଲଗା ହେଉଥିଲା। ଆମେ ଏବେ ସେଇଠି ଆସି ବସି ପଡ଼ିଛେ ଟିକେ ଆରି ପରେ ଶୋଇକି ରେଷ୍ଟ ନେବା। ଆଜି ପୁରା ଖଟ ହେଭି ଖଟ କରିଦେଇଛି, ଏଇଠି ବସିବା, ଏଇଠି ରେଷ୍ଟ ନେବା। ଆଉ ଅନାଦିରେ ତ କ'ଣ କଣ୍ଟା, ପୁରା କଣ୍ଟାର ଗୋଡ଼ ଫୁଟି ଯାଇଛି। ସେ ମାନେ କହୁଛି ଆଜି ଧରିବା ନା ମାଛ। ମାଛ ନେଇ କିଛି କାମ ନାହିଁ। ମାଛ ମହାନ୍ତି ବାବୁ ଆଉ ଶ୍ରୀରାମ, ସନ୍ତିଆ, ଅସନା ସେସବୁ। ମହାନ୍ତି ବାବୁ ପଳେଇଲେ। ମହାନ୍ତି ବାବୁ ତ ପଳେଇଛନ୍ତି। ମହାନ୍ତି ବାବୁ, ଅସନା, ଶ୍ରୀରାମ, ସନ୍ତିଆ ପଳେଇଲେ। ଏଇ 9ଟା ଖଣ୍ଡେ ବାହାରିଗଲେ। ହାଇଦ୍ରାବାଦରେ ଗୋଟେ ଖଣ୍ଡେ ବେଳେ ପହଞ୍ଚିବେ, ଗୋଟେ କି ଦୁଇ, ସେ ସନ୍ଧ୍ୟା ଭିତରେ ପହଞ୍ଚିବେ। ରାତି 11ଟା ବୋଧେ କହୁଥିଲେ, ରାତି 11ଟା ହେବ ବୋଧେ, 11ଟା ବେଳେ ପହଞ୍ଚିବେ। ତାଙ୍କର ମାଛ ବି ନେଇଯାଇଛନ୍ତି ସେପଟକୁ। ସେ ମାଛ ମାନେ ସବୁ ମାନେ ଗୋଟେ ଡ୍ରମ୍ରେ, ଛୋଟିଆ ଡ୍ରମ୍ରେ ଗଳି ପଡ଼ିଲା ରେ। ଗୋଟେ ଛୋଟିଆ ଡ୍ରମ୍ରେ ମାଛ ସବୁ ନେଇକି ସେ ଯାଇଛନ୍ତି। ନେଇକି ତାଙ୍କର ସେପଟେ ସେ ସୋମବାର ମହାନ୍ତି ହେଇ ଆଲ ଇରାକ ଅଛି, ତାଙ୍କର ବନେଇବେ, ବନେଇ ତାଙ୍କର ଖାଇବେ। ଆଉ ବୁଲେଇ ଅଛି, ତାଙ୍କର ଖାଇବେ।
ଆଉ ଖାଇବେ, ଖାଇସାରିକି ସେ ତାଙ୍କର କାମ କରିବେ। ଆଉ ସେ ତାଙ୍କର ସେଇଠି ରହିବେ, ସତ୍ୟା ବି ସେଠି ପଡ଼ିଲା। ଆଉ ସତ୍ୟା ଶ୍ରୀରାମ ତ କାଲି ମାଛ ଗୁଡ଼ା କାଟୁଥିଲେ, ଭିଡ଼ିଓ ଦେଖିବାର ତ ପୁରା ଡନ୍ ଦୁଇ ଜଣ ହେଲା, ପୁରା ଦୂତ ପୁରା ଦୁଇ ଜଣ, ପୁରା ମାନେ ହେଭି ଦୂତ ଦୁଇ ଜଣ। ଆଉ କ'ଣ, ଆମର ତ ଆମେ ଆଜି ଟିଫିନ୍ ନେଇ ଆସିଥିଲୁ, ଏଠି ଖାଇଲୁ। ମାନେ ଟିଫିନ୍ ଆଣିଥିଲୁ, ଟିଫିନ୍ ମାନେ ଜରିରେ ବି ନେଇ ଆସିଥିଲୁ। ଜରି ମୁଁ ଜରିରେ ଖାଇଲି, ଅନାଦି ସେଇ ଆମର କେଟଲ୍ ଖୋପ ନା ସେଥିରେ ଖାଇଲା। ଆଉ ଖାଇଲା, ମୋର ଜରିରେ ଖାଇଲି, ମୋର ଅଭ୍ୟାସ ନା, ଜରିରେ ଖାଇଦେଲେ ଚଳିବ। ଯାହା ତ ହେଲେ ଖାଇଦେଇକି ହଜମ କରିଦେଲେ ସରିଲା, ଆଉ କୌଣସି ଟେନସନ୍ ନାହିଁ। ଜରିରେ ଖାଇଲୁ, ତାହେଲେ ଆଲୋନା ତପେଇ ଦୁଇ ଜଣ ଖାଇଲେ ପୁରା ଫାତା ରାସ୍ତାରେ, ତାଙ୍କ ସେଥିରେ ଖାଇଲେ। ଖାଇସାରିକି ଆମେ ଦେଖିବା ତ ବିଲ୍ଡିଂ ତ ସେଗୁଡ଼ା ସବୁ ଅଛି। ଆଉ ଆମର ତ କାମ ସେଠି ସବୁ ହେଉଥିଲା। ହଉ, ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ, ଟିକେ ରେଷ୍ଟ କରିଦେବା, ତାପରେ ସନ୍ଧ୍ୟାବେଳକୁ ଦେଖିବା ଫେର। ଆଉ ହଉ ରହିବା। ଆଉ ପାରା କିନ୍ତୁ ବହୁତ ମାନେ ବର୍ଷା ଦିନେ ପାରା ଅଣ୍ଡା ଦେଇଛନ୍ତି, ଛୁଆ କରିଛନ୍ତି, ବହୁତ ଫ୍ଲାଟ୍ରେ ବାହାରୁଛନ୍ତି। ଆମେ ତାକୁ ସାଇଡ଼୍ କରିଦେଇକି ଭଲ ଜାଗା ରଖିଦେଇକି ସେଇଠି କାମ କରିଦେଇକି ପଳେଇ ଆସୁଛୁ। ହଉ, ଦେଖା ହେବା ପରେ ଏବେ ମାନେ ସନ୍ଧ୍ୟାବେଳେ ଦେଖା ହେବ। ଆଉ ହଉ, ରହୁଛି। ହ୍ୟାଲୋ ଭାଇ, ଦେଖିପାରୁଥିବ ଆଜି ବହୁତ ଦିନ ପରେ ଆମର ବର୍ଷା ହେଇଛି। ମାନେ କହିବା କଥା ନାହିଁ, ଏତେ ଦିନ ମାନେ କହିବା କଥା ନାହିଁ, ମାନେ 8-10 ଦିନ କି 10 ମାସ ଖଣ୍ଡ ହେଲାଣି ଏଠି ଗାଳି ନଥିଲା ବର୍ଷା, ଏବେ ଗାଳୁଛି ପୁରା ଖତରା ଷ୍ଟାଇଲ୍ରେ। ଦେଖିପାରୁଥିବ, ମୁଁ ଦେଖାଉଛି, ଆମ ବିଲ୍ଡିଂ ବି ଦେଖାଯାଉନି, ଏତେ ଜୋର ଗାଳୁଛି ବିଜୁଳିଟା, ପୁରା ଧୂଆଁ ଧୂଆଁମୟ ଦେଶ ପୁରା, ଏତେ ଜୋର ଗାଳୁଛି ବିଲ୍ଡିଂରେ ପୁରା ଧୂଆଁ। ଦେଖିପାରୁଥିବ ପୁରା ବିଲ୍ଡିଂ ଫିଲ୍ଡିଂ ହେଉଛି, ମାନେ ପୁରା ଖତରା ଷ୍ଟାଇଲ୍ ପୁରା ଲାଗୁଛି। ପୁରା ଭୟଙ୍କର ବର୍ଷା ଆଜି ହେଉଛି ପୁରା, ମାନେ କହିବା କଥା ନାହିଁ, ଏତେ ଜୋର ବର୍ଷା, ପୁରା ଖତରା ବର୍ଷା ହେଉଛି। ହଁ, ଦେଖିବା ତ ପୁରା ଧୂଆଁ ଧୂଆଁ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି, ପୁରା ଖତରା। ହଉ ହଉ, ବର୍ଷା କୋଉ ମାଛ ବି ଉଠିଏ ଧରିବା। ହଉ ହଉ, ତାପରେ ଦେଖିବା। ଆଉ କ୍ରେନ୍ ବାଲା ବି ବଇଛି। ତାପରେ ଏତେ ଜୋର ବର୍ଷା ପବନ ହେଉଛି, କ୍ରେନ୍ ବାଲା ବଇ ବର୍ଷା କେମିତି ଚାଲୁ ଦେଖିପାରୁଥିବ, ପୁରା ଧୂଆଁ ଧୂଆଁ। ବର୍ଷା ପବନ ହେଉଛି ନା, ଚାଲି ଚାଲି ଯାଉଛି ବର୍ଷା ପୁରା। ଓ ଭାଇ, ହଉ ଦେଖିବା। ଆଉ ଦେଖିପାରୁଥିବ ଆପଣମାନେ, ଆମେ ତ ଗଲାବେଳେ ଶୁଖିଲା ଥିଲା, ଆସିଲା ବେଳେ ଭଳିଆ ବର୍ଷା ସାଙ୍ଗେ ଦେଖିବା ତ ପାଣି ପୁରା ବିଲ୍ଡିଂ ଫିଲ୍ଡିଂ ବୁଡ଼ି ଯାଇଛି। ଏତେ ଜୋର ପବନ ହେଲା, ମୁଁ ଡରିଗଲି ପୁରା, ଯାଇକି ବାଥରୁମ୍ ଭିତରେ ପଶିଗଲି। ଏତେ ଜୋର ପବନ ଜୋର ହେଲା, ଶୋଇ ସାଇ ପଡ଼ି ସବୁ। ଦେଖିବ ସବୁ ଏଇଭଳିଆ ସବୁ ଏତେ ଜୋର ପବନ ହେଇଛି, ଗାଁ ହେଇଥିଲେ ଏ ବିଲ୍ଡିଂ ଫିଲ୍ଡିଂ ସବୁ ଉଡ଼ି ଯାଇଥାନ୍ତା। ଆଉ ଆମେ ଯାଉଛୁ କୋଉ ଭଳିଆ ଦେଖିପାରୁଥିବ, ମୁଁ ପଛ ମୁଣ୍ଡରେ ପୁରା କି ପକେଇ ଦେଇଛି ଗୋଟେ ଟିଣା ଚାଲିଛି। ଆଉ ଦେଖିପାରୁଥିବ ତ ବର୍ଷା କୋଉ ଭଳିଆ ହେଉଥିଲା। ଆଉ ଏବେ ଛାଡ଼ି ଟିକେ ଯାଉଛ ରୁମ୍କୁ। ଦେଖ, ମୁଁ ଦେଖାଉଛି ଆଗ କ୍ୟାମେରା କରିକି ଆମେ କୋଉ ଭଳିଆ ଯାଉଛ। ଆମେ ଏଇଭଳିଆ ଯାଉଛୁ ଏବେ ପୁରା ଖତରା ଷ୍ଟାଇଲରେ, ଦେଖିପାରୁଥିବ ପୁରା ଡନ୍। ଆଉ ଉଦା ହେବାର ନା ଟେନସନ୍ ନାହିଁ, କିଛି ନାହିଁ। ଚାଲେ ମୋବାଇଲ ବରଂ ଉଦା ହେଇଯାଉ, ଆମେ ନ ଉଦା ହଉ। ମୁଁ ପଛରେ ଟେକି ଧରିଛି ଆକୁ, ଇଏ ତାର ଚାଲିଛି। ଇଏ ଗୋଟେ ଲୁହାଟା ମୁଣ୍ଡରେ ବୋହି ବୋହି ନେଇଯାଉଛ ରୁମ୍କୁ। ଆଉ କ'ଣ କରିବା, ଉଦା ହେଇଯିବା କଥା। ସେଥିପାଇଁ ବର୍ଷା ପକାଇଲେ ମୋବାଇଲ ପୁରା ମୋବାଇଲ ପୁରା ଖରାପ ହେଇଯିବ, ଭିଡ଼ିଓ ବନେଇବ ନା। ଆମର ଆଲୋକ, ଆମର ପ୍ରୋଜେକ୍ଟ ମ୍ୟାନେଜର ସାର୍ ନାହାନ୍ତି, ଆମର ତପୁ ଏଠି ବସିଛନ୍ତି। ଆଉ ଅନାଦି ହଲି ଝୁଲି ବିଷୟ ଗୁଡ଼ା ଦେଖିବ, ଦେଖ ଦେଖ, ଜିରା ପକେଇ ଝୁଲି ପଡୁଛି।
7,000 ଟଙ୍କାର 500। ହେଇ ସାଙ୍ଗମାନେ, ଜିରା।
ଅନାଦି ଜେଜ ଜିରା ପଇଲା ହେଲା, ଅନାଦି ଜେଜ ଜିରା ପଡ଼ିଛି, ଯେ ଜିରା ପକେଇଲା।
ସାଙ୍ଗମାନେ, ଶୁଖିଲା ଲଙ୍କା।
ପକେଇ ବୁଲୁଛି। ଆମର ଆର କାଲି ଲଙ୍କା ନଥିଲା, ଆମେ କଞ୍ଚା ଲଙ୍କା ପକେଇ ଘାଣ୍ଟି ଦେଇଥିଲୁ। ଆଜି ସେ ରୋଷେଇ କରୁଛି, ମୁଁ ବସିକି, ମୁଁ କିଛି ଏଇନା ବସିଥିଲି, କାହିଁକିନା ଆମର ବ୍ୟାଙ୍କରେ କ'ଣ ଲୋନ୍ ଚାର୍ଜ ମେଣ୍ଟେନାନ୍ସ କାଟିଦେଇଛି କ'ଣ 590 ଟଙ୍କା, 118 ଟଙ୍କା। ଆମେ ସେ ବସି ଦେଖୁଥିଲୁ, ଦେଖି ଆଳୁ ଦେଖି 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 ଟେନସନ୍ ହେଇଗଲୁ ପୁରା। ମାନେ ରୋଷେଇ ଫୋଷେଇ ଅନାଦି କଲା, ଆମେ ତ ଅଦା ରସୁଣ ପିଲାଟା ହଇରାଣ କାହିଁ ହେବ, ଟିକେ ହେଲ୍ପ କରିଦେବା। ଆର ତ ମନ ସେମିତିରେ ମନ ଦୁଃଖ ତ ଆମର ଅଛି, ତା ମନଟା କାହିଁ ଦୁଃଖ କରିବା, ସେଥିପାଇଁ ମୁଁ ସେଠି ଦିନ ଦିଏ। ଆଉ ଅନା ତ ଫିଲ୍ମ ଲଗେଇ ଦେଖୁଛି। ଆଉ ସେପଟେ ଇଏ କଲା ଆମର ଏଇ ଟିକେ ରୁହ, ଲାଇନ୍ କଲ୍ ଆଇଲା। ଆମର କଉ ତ ମାଛ ଭଜା ହେଇଗଲା। କୋଉ ମାଛ କୋଉଟା ଭଜା ହେଇଛି ଦେଖୁଛୁ, ଦେଖନ୍ତୁ କୋଉ ମାଛ କୋଉ ଭଳିଆ ଭଜା ହେଇଛି। ମାନେ ଅତି ବେଶୀ ନା ବଡ଼ କୋଉ ଆମର ମହାନ୍ତି ନେଇଯାଇଛି ନା ଛୋଟ ଛୋଟ କୋଉ ନେଇଯାଇଛି ଟିକେ। ମାନେ ଅଧା ହାଡ଼ କରିଦେଇଛି ହେଲା, ତଥାପି ଠିକ୍ ଅଛି। ସମସ୍ତ ରୁମ୍ ଫୁମ୍ ସବୁ ପୁରା, ଆଉ ପୁରା ଲୋକ କେହି ନାହାନ୍ତି। ତୁଳସୀ ଶୋଇପଡ଼ିଛି, ତୁଳସୀ ଗାଧେଇନେ, ଆଜି ଗାଧେଇନି ନା, ସେଥିପାଇଁ ତୁଳସୀ ଇଏ କରିନଥିଲି। ଆଉ
ହଁ, ଏଇଟା ଟିକେ ତାର ଥ୍ରୀ କ୍ୱାର୍ଟର ତ ହାଇ।
ଆମେ ଏବେ ଅନାଦି ଖଟା ପକେଇବ ହେଲା, ଦେଖିପାରୁଛ ଅନାଦି ଖଟା ରୋଷେଇ କରୁଛନ୍ତି। ପୁରା ଖାଇବା ମାନେ ଉଡ଼ିବ, ଭାତ ଭାତ ସବୁ ସଫା ଧୂଆଁ ହେବ। ଆଉ ଆମେ ଏବେ ରୋଷେଇ ସରିଯାଉ, ଏଇଠି ଭିଡ଼ିଓ ଏଣ୍ଡ କରିଦେବା। କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ। ସବୁ ଶୋଇପଡ଼, କାଲି ସକାଳେ ପୁଣି ଦେଖା ହେବ। ଆଉ ବାଏ।